ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି କବିତାଟିକୁ ପଢ଼ିବା। ଜନ୍ମଭୂମି ବା ଜନ୍ମଭୂମି, ପ୍ରିୟ ଶବ୍ଦର ଅର୍ଥ ଅତି ଆପଣାର। ଯେପରି ମା ଆମର ଅତି ଆପଣାର, ସେହିଭଳି ଜନ୍ମଭୂମି ଆମର ଅତି ଆପଣାର। ଏହାର ପାଣି ପବନରେ ଆମ ଶରୀର ଗଢ଼ା ହୋଇଛି। ଏହାର ଧୂଳି ମାଟି ମଧ୍ୟ ଆମକୁ ସ୍ୱର୍ଗ ପରି ଲାଗେ। ଜନ୍ମଭୂମି କହିଲେ ଆମେ ଆମ ଗାଁ, ରାଜ୍ୟ ବା ଦେଶକୁ ବୁଝିଥାଉ। ଆମ ଭାରତବର୍ଷ ଆମ ଜନ୍ମଭୂମି, ଆମର ଅତି ଆପଣାର, ଅତି ପ୍ରିୟ। ଶୁଣିବା ତାହେଲେ ଗୀତଟି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ। ଜନନୀ ପରି ପାଳୁଛି ଯିଏ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଆସ ଏବେ କବିତାଟିରେ ଥିବା ନୂତନ ଶବ୍ଦ ବା କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିବା। ଗହନ ଅର୍ଥ ଘଞ୍ଚ, ବନ ଅର୍ଥ ଜଙ୍ଗଲ, ବିପିନ ଅରଣ୍ୟ। ଏଇ ଜଙ୍ଗଲ, ବିପିନ ବା ଅରଣ୍ୟ ଏହା ବନ ଶବ୍ଦର ପ୍ରତିଶବ୍ଦ ବା ତାହାର ଅନ୍ୟ ନାମ। ଶ୍ୟାମଳ ଅର୍ଥ ସବୁଜ, ତରୁ ଅର୍ଥ ବଡ଼ ଗଛ, ସୋହେ ଶୋଭା ପାଏ, ବିହଙ୍ଗ ପକ୍ଷୀ, ମଧୁର ଅର୍ଥ ମିଠା, ପରାଣ ପ୍ରାଣ। ଏହା ପରାଣ ଶବ୍ଦର ଗଦ୍ୟ ରୂପ। ଯେପରି ଜନମ ଜନ୍ମ, ପରାଣ ପ୍ରାଣ, ସ୍ନେହ ସ୍ନେହ, ମରତ ମର୍ତ୍ତ୍ୟ, ଜୋଛନା ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନାର ଅର୍ଥ ଚନ୍ଦ୍ର କିରଣ। ଶଶୀ ଅର୍ଥ ଜହ୍ନ, କୁସୁମ, କୁସୁମ ଅର୍ଥ ଫୁଲ, ପୁଷ୍ପ, ସୁମନ ଏଗୁଡ଼ିକ ଫୁଲର ପ୍ରତିଶବ୍ଦ। ସରାଗେ ସ୍ନେହରେ, ପଲ୍ଲୀ ଗାଁ, ପୁର ସହର, କାମନା ଅର୍ଥ ଇଚ୍ଛା, ପ୍ରିୟ ଅତି ଆପଣାର। ଏବେ ଆସ ଆମେ ଜାଣିମା ଆମ ମାଟି ମାଆର କଥା, ଆମ ଭାରତବର୍ଷର କଥା। ଆଚ୍ଛା କହିଲ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ। ଆମ ଜନ୍ମଭୂମିର ନାମ କ'ଣ? ସେଇ ଏକା ଉତ୍ତର, ଆମ ଜନ୍ମଭୂମିର ନାମ ଭାରତବର୍ଷ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଆମ ଜନ୍ମଭୂମିର ପାଦକୁ ସାଗରେ ନୀଳ ଲହରୀ ମାଳ, ସାଗରର ନୀଳ ଲହରୀ ମାଳ ଆମ ଜନ୍ମଭୂମିର ପାଦକୁ ବା ଚରଣକୁ ଧୋଇଦିଏ। କେଉଁମାନେ ଆମର ଭଉଣୀ ଭାଇ? ଆମ ଭାରତବର୍ଷରେ ବାସ କରୁଥିବା ସମସ୍ତ ଶିଶୁ ଆମର ଭଉଣୀ ଭାଇ। ଆମେ ଜନ୍ମଭୂମିର ନାମ କିପରି ରଖିବା? ଦେଶ ପାଇଁ ଭଲ କାମ କରି ଆମେ ଜନ୍ମଭୂମିର ନାମ ରଖିବା। ଯେପରି ତୁମ ବହିରେ ତୁମ ପରି ଛୋଟ ପିଲାଟିଏ କବିତାରେ ରହିଛି, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲେ। କିଏ ସେ? ସିଏ ଆମର ମଧୁବାବୁ। ଆମେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷଙ୍କ ପରି ଭଲ କାମ କରି ଆମ ଜନ୍ମଭୂମିର ନାମ ରଖିବା।
ଆଚ୍ଛା କହିଲ ପିଲେ, ତୁମେ ବଡ଼ ହୋଇ କ'ଣ ହେବ ବୋଲି ଠିକ୍ କରିଛ?